ଘରେ କେହି ନଥିବା ବେଳେ କଳାକନା ବୁଲେଇ ଦେଲେ ଚୋର। ପୁଣି ଚୋରର ଆତଙ୍କ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ। ସୂଚନା ମୁତାବକ, ଗତ ରାତ୍ରିରେ ଯୋଡ଼ାବନ୍ଧ ଗ୍ରାମର ରବୀନ୍ଦ୍ର ନଈଙ୍କ ଘରେ କିଛି ଚୋର ପଶି ଗ୍ରିଲ୍ ତାଲା ଭାଙ୍ଗି ଗଡରେଜର ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଖବର ପାଇ ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଘରେ ପହଞ୍ଚି ଦେଖିବାକୁ ପାଇଥିଲେ, ଚୋରମାନେ ଭଙ୍ଗାରୁଜା କରି ନଗଦ 40,000 ଟଙ୍କା ଓ 3 ଲକ୍ଷ ଟଙ୍କାର ଅଧିକ ସୁନା ଗହଣା ଲୁଟ୍ କରି ନେଇଯାଇଛନ୍ତି। ଜଗନ୍ନାଥ ପ୍ରସାଦ ଥାନାରେ ଏନେଇ ଏତଲା ପରେ ପୋଲିସ ତଦନ୍ତ ଚଳାଇଛି।
କୋଉ ଗାଁ?
ଯୋଡ଼ାବନ୍ଧ।
ନା, ତମ ଘରୁ କ'ଣ ଚୋରି ହେଇଛି ବୋଲି ଶୁଣିବାକୁ ମିଳୁଛି, କ'ଣ କହିବେ?
ଟଙ୍କା ପଇସା, ସୁନା ରୂପା ସବୁ ଚୋରି ହେଇଛି, ଆଉ କ'ଣ।
କୁଆଡ଼େ ଯାଇଥିଲେ?
ମୁଁ ମୋ ବାପା ଘରେ ଥିଲି, ଦେହ ଥିଲା ଖରାପ ଥିଲା ମାଆଙ୍କର।
କେତେ ଟଙ୍କାର ସୁନା ଚୋରି ଯାଇଛି, ଟଙ୍କା କେତେ ଯାଇଛି?
ଯାଇଛି 3 ଲକ୍ଷ ଟଙ୍କାର, ଟଙ୍କା ଯାଇଛି 40,000 ଟଙ୍କା।
କ'ଣ କ'ଣ?
ସୁନା ହାର ଆଉ ମଥାମଣି, ଝିକା, କାନର, ମୁଦି ଆଉ ଚେନ୍। ମୁଁ ମାସେ ହେଲା ନଥିଲି।